ଆରେ ମୁଁ ରେଡ଼ି, ଝାରପଡ଼ା ଜେଲକୁ ରେଡ଼ି, ସେଣ୍ଟ୍ରାଲ ଜେଲକୁ ରେଡ଼ି। ଅପ୍ରିୟ ସତ୍ୟ କହି ମୋ ଓଡ଼ିଶାବାସୀ କିଛି କଲାନି ଏ ଡବଲ ଇଞ୍ଜିନ୍। ନା ମୋଦି କରିଛି ନା ମୋହନ ମାଝୀ। ଚିଟ୍ ଫଣ୍ଡ ଦେଲା, 300 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣା ଦେବ ଦେଲା, ପିଇବା ପାଣି ଦେଲା, କିଛି ନାହିଁ, କିଛି ନାହିଁ।
ଆଉ ସେଇଥିପାଇଁ ଆପଣ ସାଲିଆ ସାହି ବାଟେ ଦେଇଗଲେ?
ଆଉ ନଗଲେ କେମିତି ଆମ ଲୋକ ଗୁଡ଼ାକ ରେଡ଼ି କରିବା?
ଯେ ଆପଣ ରାସ୍ତାରେ ନ ଯାଇ ସାଲିଆ ସାହି ବାଟେ କାହିଁ?
ନା, ମୁଁ ଗଲି, ସେ ଲୋକଙ୍କୁ ତମେ ଜମା ଯିବନି ଏମିତି ଫିଟି ମନା କରିବାକୁ ଯାଇଥିଲେ ଏବଂ କେହି ଆସିନାହାନ୍ତି।
କାହାକୁ ମନା କଲେ?
ସାଲିଆ ସାହି ଭାଇ ଭଉଣୀମାନଙ୍କୁ କିରେ ବସେଇବା ଲୋକ ମୁଁ।
ଆପଣଙ୍କ କଥା ରହି
ହଁ, ରଖିଲେ ନା। ଆଉ କାଲି ଶିଖରଚଣ୍ଡରୁ କେହି ଆସିନାହାନ୍ତି। ଏଠୁ ସେ ସବୁ ବାହାରୁ ଆଣିଛନ୍ତି ନା, ଭୁବନେଶ୍ୱରରୁ କିଛି ନେଇନାହାନ୍ତି। ଭରତପୁର ଯାଇନାହାନ୍ତି, କେହି ଯାଇନାହାନ୍ତି। କେବଳ ସେ ବାହାରୁ ଆଣିଛନ୍ତି, ଅନ୍ୟ ଜିଲ୍ଲାରୁ ସବୁ ଖାଲି ବସରେ ଗାଡ଼ିରେ ଖାଇବା ପିଇବାକୁ ଦେଇକି ଆଣିଛନ୍ତି। ଭରତପୁର କେହି ଯାଇନାହାନ୍ତି।
ଆସିଲେ ତ ଭଲ କଥା, କିନ୍ତୁ ଏଇ ଯୋଉ ଲୋକ ଗୁଡାକ ଆସିଲେ, ସବୁ କୋଉଠୁ ଆସିଥିଲେ? କାହିଁ ଭୁବନେଶ୍ୱର ଲୋକ ଭଳିଆ ତ ଲାଗୁନଥିଲା।
ସବୁ ଓଡ଼ିଶା ଯାକରୁ ବୁହା ହେଇ ଆସିଥିଲେ। କାଲି 27 ଜାଗା ତାଙ୍କର ଖାଇବା ହେଇଥିଲା। ଚନ୍ଦକା, ନନ୍ଦନକାନନ, ଇଏ ପିପିଲି, ଆମର ଉତ୍ତରା, ଚାରିଆଡ଼େ ଯାକ ଓଡ଼ିଶା ଯାକ ବସ୍ ଆସିଥିଲା। ତାଙ୍କୁ ଆଣିଥିଲେ ମୁଣ୍ଡ ଦେଖେଇବା ପାଇଁ। ଆରେ ପାୱାରରେ ଅଛନ୍ତି, ପଇସା ଅଛି, ଲୋକ ଆସିବେ। ନବୀନ ସେମିତି ଆଣୁଥିଲା, ଇଏ ସେ ନବୀନ ଆଣୁଥିଲା, ନବୀନ ଗଲା, ଇଏ ଆଣୁଛନ୍ତି, ଯିବେ। କଂଗ୍ରେସ ଆସିବ। ଭକ୍ତ ଦାସ ଭାଗ୍ୟ ଯୋଉଦୂରୁ ଏଇ ଜଳିଲାଣି।
କଂଗ୍ରେସରୁ ଆପଣ ଆଣୁଥିଲେ କଂଗ୍ରେସ ପାଇଁ?
ହଁ, ଆମେ ଆଣୁଥିଲୁ ଯେ ଏମିତି ଆଣୁନି, ଯେତିକି ଦରକାର ମିଟିଂ ପାଇଁ।